ଚାମ୍ପିୟନ୍ସ ଟ୍ରଫି ଫାଇନାଲ ଟକ୍କର ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଆଜି ଟକ୍କର ହେଉଥିବା ବେଳେ ଭାରତ ଆଗରେ 252 ରନ୍ର ଲକ୍ଷ୍ୟ ରଖିଛି ନ୍ୟୁଜିଲାଣ୍ଡ ଟିମ୍। ପୁଣି ଥରେ କହି ରଖୁଛୁ, 252 ରନ୍ର ଲକ୍ଷ୍ୟ ରଖିଛି ନ୍ୟୁଜିଲାଣ୍ଡ ଟିମ୍, ଅର୍ଥାତ୍ 251 ରନ୍ ସଂଗ୍ରହ କରିଛି 50 ଓଭରରେ ନ୍ୟୁଜିଲାଣ୍ଡ ଟିମ୍। ଏବଂ ଭାରତ ଯଦି ଚାମ୍ପିୟନ୍ସ ଟ୍ରଫି ଜିତିବ, ତାହେଲେ 252 ରନ୍ କରିବା ପାଇଁ ପଡ଼ିବ, ଅର୍ଥାତ୍ 252 ରନ୍ର ଟାର୍ଗେଟ ଟିମ୍ ଇଣ୍ଡିଆ ଆଗରେ। ଆମେ ଆଜି ଦେଖିଲେ, ପ୍ରାରମ୍ଭିକ କିଛିଟା ଝଟକା ପାଇଥିଲା ନ୍ୟୁଜିଲାଣ୍ଡ। ପ୍ରଥମ 5ରୁ 7 ଓଭର ଭଲ ଖେଳିଥିଲେ, ରନ୍ ସଂଗ୍ରହ କରିଥିଲେ, କିନ୍ତୁ ତାପରେ ଦୁଇ ଦୁଇଟି ଝଟକା ଗୋଟିଏ ପ୍ରକାର ନ୍ୟୁଜିଲାଣ୍ଡ ଟିମ୍କୁ ବ୍ୟାକଫୁଟ୍କୁ ଠେଲି ଦେଇଥିଲା ଏବଂ ଶେଷରେ 50 ଓଭରରେ 251 ରନ୍ କରିବାରେ ସକ୍ଷମ ହୋଇଛି ନ୍ୟୁଜିଲାଣ୍ଡ ଟିମ୍। ଅର୍ଥାତ୍ ଭାରତ ଆଗରେ ଚାମ୍ପିୟନ୍ସ ଟ୍ରଫି ପାଇଁ 252 ରନ୍ର ଲକ୍ଷ୍ୟ ରହିଛି ଏବଂ ଆଶା କରାଯାଇପାରେ ଭାରତ ଏ ସ୍କୋରକୁ ବହୁତ ଶୀଘ୍ର ଅତିକ୍ରମ କରିଯିବ। ଆଜି କୁଲଦୀପ ଏବଂ ବରୁଣଙ୍କୁ ଦୁଇଟି ଲେଖାଏଁ ୱିକେଟ୍ ମିଳିଥିଲା। ଏହା ବାଦ ମହମ୍ମଦ ସାମି ମଧ୍ୟ ଦୁଇଟି ୱିକେଟ୍ ପାଇଥିଲେ। ଅନ୍ୟପଟେ ଅନ୍ୟ ବୋଲରମାନେ ମଧ୍ୟ, ଅକ୍ଷର ପଟେଲ ହୁଅନ୍ତୁ ବା ରବୀନ୍ଦ୍ର ଜାଡେଜା ହୁଅନ୍ତୁ, ଭରପୁର ସମର୍ଥନ ଦେଇଥିଲେ, ଯାହାଫଳରେ 50 ଓଭରରେ 251 ରନ୍ କରିବାରେ ସକ୍ଷମ ହୋଇଛି ନ୍ୟୁଜିଲାଣ୍ଡ ଟିମ୍। ବର୍ତ୍ତମାନ ସମୟର ବଡ଼ ଖବର, କାରଣ ଏହି ମ୍ୟାଚ୍ ଉପରେ ସମସ୍ତଙ୍କର ନଜର ଏବଂ ଚାମ୍ପିୟନ୍ସ ଟ୍ରଫିର ଏ ହେଉଛି ଫାଇନାଲ ମ୍ୟାଚ୍। 252 ରନ୍ର ବିଜୟ ଲକ୍ଷ୍ୟ ରଖିଛି ନ୍ୟୁଜିଲାଣ୍ଡ ଟିମ୍, ଅର୍ଥାତ୍ ଭାରତ ବିଜୟ ପାଇଁ 252 ରନ୍ର ଆବଶ୍ୟକତା ରହିଛି। ଚାମ୍ପିୟନ୍ସ ଟ୍ରଫି କ୍ରିକେଟ ଫାଇନାଲ ଦୁବାଇରେ ଭାରତ ଏବଂ ନ୍ୟୁଜିଲାଣ୍ଡ ମୁହାଁମୁହିଁ। ତାରି ଭିତରେ ନ୍ୟୁଜିଲାଣ୍ଡ 251 ରନ୍ 7 ୱିକେଟ୍ ହରାଇ 50 ଓଭରରେ ସଂଗ୍ରହ କରିଛି ଏବଂ ଭାରତ ଆଗରେ ଟାର୍ଗେଟ ରହିଛି 252 ରନ୍। Will young 15 run କରିଥିବା ବେଳେ ରଚିନ ରବୀନ୍ଦ୍ର 37 ରନ୍, କେନ୍ ୱିଲିୟମସନ୍ 11, ଡାରେଲ ମିଚେଲ 63, ସେହିଭଳି ଟମ୍ ଲାଥାମ୍ 14, ଗ୍ଲେନ୍ ଫିଲିପ୍ସ 34 ଏବଂ ମିଚେଲ ବ୍ରାସୱେଲ୍ ଶେଷ ଭାଗରେ ଗୁରୁତ୍ୱପୂର୍ଣ୍ଣ 40 ବଲ୍ରୁ 53 ରନ୍ର ଇନିଂସ ଖେଳିଥିଲେ, ଯାହାଫଳରେ ନ୍ୟୁଜିଲାଣ୍ଡ ନିର୍ଦ୍ଧାରିତ ଓଭରରେ 7 ୱିକେଟ୍ ହରାଇ 251 ରନ୍ ସଂଗ୍ରହ କରିନେଇଛି ଏବଂ ଭାରତ ଆଗରେ ବିଜୟ ଲକ୍ଷ୍ୟ ରହିଛି 252 ରନ୍। 252 ରନ୍ର ଟାର୍ଗେଟ ବା ଲକ୍ଷ୍ୟକୁ ପିଛା କରିବା ପାଇଁ ଟିମ୍ ଇଣ୍ଡିଆ ଆଉ କିଛି ସମୟ ଭିତରେ ଦୁବାଇ ପଡ଼ିଆରେ ଓହ୍ଲାଇବ ଏବଂ ତୃତୀୟ ଥର ପାଇଁ ଚାମ୍ପିୟନ୍ସ ଟ୍ରଫି ହାସଲ କରିବା ପାଇଁ ଚେଷ୍ଟା କରିବ ଟିମ୍ ଇଣ୍ଡିଆ। ତେଣୁ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ କ୍ୟାପ୍ଟେନ୍ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ଙ୍କ ଉପରେ ବହୁତ କିଛି ନିର୍ଭର କରେ। ଆଜି ଆମେ ଦେଖିଲେ ପ୍ରଥମ 6ରୁ 7 ଓଭର ନ୍ୟୁଜିଲାଣ୍ଡ କିଭଳି ଦ୍ରୁତ ଗତିରେ ରନ୍ ସ୍କୋର କରିଥିଲା ଏବଂ 50 ରନ୍ ମାତ୍ର 5 ଓଭର ଭିତରେ ଅତିକ୍ରାନ୍ତ କରିସାରିଥିଲା। ତେଣୁ ଟିମ୍ ଇଣ୍ଡିଆ ଯଦି ସେଭଳି କିଛି ଆରମ୍ଭ କରେ ଏବଂ ପ୍ରଥମ 50 ରନ୍, 100 ରନ୍ ଶୀଘ୍ର ଆସେ, ତାହେଲେ ପରବର୍ତ୍ତୀ ବ୍ୟାଟ୍ସମ୍ୟାନ୍ ମାନେ ଖେଳିବାରେ ସୁବିଧା ବା ସହଜ ହୋଇପାରେ ଏବଂ ଅତି ସହଜ ବିଜୟ ଲାଭ ହୋଇପାରେ। ତେଣୁ ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଆଜି କେମିତି ଆରମ୍ଭ କରୁଛନ୍ତି, ପ୍ରଥମ 5 ଓଭର, 7 ଓଭର ଟିମ୍ ଇଣ୍ଡିଆ ପାଇଁ ଯଥେଷ୍ଟ ମାତ୍ରାରେ ଗୁରୁତ୍ୱପୂର୍ଣ୍ଣ ଏବଂ କିୱି ଟିମ୍ ଏ ପ୍ରାରମ୍ଭିକ ଓଭରରେ ନିଶ୍ଚୟ ଇଣ୍ଡିଆକୁ ଝଟକା ଦେବା ପାଇଁ ଚେଷ୍ଟା କରିବ, ଅର୍ଥାତ୍ ସହଳ ୱିକେଟ୍ ନେବା ପାଇଁ ଚେଷ୍ଟା କରିବ। ତେଣୁ ପ୍ରଥମ 10 ଓଭର ଗୋଟେ ପ୍ରକାର ମ୍ୟାଚ୍ର ନିର୍ଣ୍ଣାୟକ ସାବ୍ୟସ୍ତ ହେବା ପାଇଁ ଯାଉଛି କହିଲେ ଭୁଲ ହେବ ନାହିଁ ଏବଂ ପ୍ରଥମ 10 ଓଭର ଗୋଟେ ପ୍ରକାର ସନ୍ଦେଶ ଦେଇଦେବ କି ଟିମ୍ ଇଣ୍ଡିଆ ଏଇ ରନ୍କୁ ଚେଜ୍ କରିବ ନା ନ୍ୟୁଜିଲାଣ୍ଡ ଏ ସ୍କୋରକୁ ରୋକିବାରେ ସକ୍ଷମ ହେବ। ତେଣୁ ଏକ ଜବରଦସ୍ତ ମୁକାବିଲା ବ୍ୟାଟ୍ ଏବଂ ବଲ୍ ଭିତରେ ହେବା ପାଇଁ ଯାଉଛି ଏବଂ ଭାରତ ମଧ୍ୟ ଆମେ ଦେଖିଲେ ହୁଏତ ନ୍ୟୁଜିଲାଣ୍ଡକୁ ଝଟକା ପରେ ଝଟକା ଦେଇଥିଲା, କିନ୍ତୁ ଶେଷ ଭାଗରେ ନ୍ୟୁଜିଲାଣ୍ଡର ଖେଳାଳିମାନେ କମ୍ବ୍ୟାକ୍ କରିଥିଲେ ଏବଂ ସ୍କୋରକୁ 251 ରନ୍ରେ ପହଞ୍ଚାଇବା ପାଇଁ ସକ୍ଷମ ହୋଇଛନ୍ତି। ଏବଂ ଦୁବାଇ ପିଚ୍ରେ ଆମେ ଦେଖିଲେ ଅଷ୍ଟ୍ରେଲିଆ ସହିତ 264 ରନ୍ର ପିଛା କରି ସଫଳତାପୂର୍ବକ 265 ରନ୍ର ଟାର୍ଗେଟକୁ ଅତିକ୍ରାନ୍ତ କରିଥିଲା ଟିମ୍ ଇଣ୍ଡିଆ। ତେଣୁ ଆଶା କରାଯାଇପାରେ ଟିମ୍ ଇଣ୍ଡିଆ ଏହି ପଡ଼ିଆରେ, ଏହି ପିଚ୍ରେ ଯଥେଷ୍ଟ ମ୍ୟାଚ୍ ଖେଳି ସାରିଲାଣି। ପୂର୍ବରୁ ଚାରିଟି, ତିନିଟି ଲିଗ୍ ପର୍ଯ୍ୟାୟର ମ୍ୟାଚ୍, ଗୋଟିଏ ସେମିଫାଇନାଲ ଏବଂ ବର୍ତ୍ତମାନ ଫାଇନାଲ। ତେଣୁ ଫାଇନାଲରେ 252 ରନ୍ କିଭଳି ଭାବରେ ଚେଜ୍ କରାଯିବ, ତାହା ନିଶ୍ଚୟ ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ବହୁତ ଭଲ ଭାବରେ ଜଣା, କାରଣ ବିଗତ 2 ସପ୍ତାହ ହେଲାଣି ଟିମ୍ ଇଣ୍ଡିଆର ଖେଳାଳିମାନେ ବର୍ତ୍ତମାନ ଦୁବାଇରେ ସମୟ ବିତାଉଛନ୍ତି ଏବଂ ଦୁବାଇର ପରିବେଶ ହେଉ, ପିଚ୍ ହେଉ, ଆଉଟଫିଲ୍ଡ ହେଉ, ସମସ୍ତଙ୍କ ସହିତ ବେଶ ଭଲ ଭାବରେ ପରିଚିତ। ତେଣୁ ଟିମ୍ ଇଣ୍ଡିଆ ପାଖରେ ଏକ ବଡ଼ ସୁଯୋଗ ବା ବଡ଼ ଆଡଭାଣ୍ଟେଜ, ଚାମ୍ପିୟନ୍ସ ଟ୍ରଫି ପୁଣି ଥରେ ଭାରତକୁ ଫେରିବ, ଅର୍ଥାତ୍ ତୃତୀୟ ଥର ପାଇଁ ଭାରତ ଦଖଲ କରିବ ଚାମ୍ପିୟନ୍ସ ଟ୍ରଫି, ଏ ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି। କିନ୍ତୁ ସବୁକିଛି ନିର୍ଭର କରୁଛି ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ଅର୍ଥାତ୍ ଟପ୍ ଫୋର୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କ ଉପରେ। ଶୁଭମନ ଗିଲ୍ ଏବଂ ରୋହିତ ଶର୍ମାଙ୍କର ଆରମ୍ଭ, ତା ସହିତ ବିରାଟ କୋହଲି ଏବଂ ଶ୍ରେୟସ ଆୟର କିଭଳି ଦାୟିତ୍ୱ ସମ୍ପନ୍ନ ଭାବରେ ଇନିଂସକୁ ଗଢ଼ୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିବ। ଏବଂ ଆଜିର କିଛି ହାଇଲାଇଟ୍ସ, ଅର୍ଥାତ୍ ମହମ୍ମଦ ସାମି କିଛିଟା ଶସ୍ତା ସାବ୍ୟସ୍ତ ହୋଇଥିଲେ। 9 ଓଭରରେ 74 ରନ୍ ବ୍ୟୟ କରି ମାତ୍ର ଗୋଟିଏ ୱିକେଟ୍ ହାସଲ କରିଥିଲେ। ସେଭଳି ଟିମ୍ ଇଣ୍ଡିଆକୁ କମ୍ବ୍ୟାକ୍ କରାଇଥିଲେ ବରୁଣ ଚକ୍ରବର୍ତ୍ତୀ। ଯେତେବେଳେ ଟିମ୍ ଇଣ୍ଡିଆର ସ୍ଥିତି ଏତେଟା ଠିକ୍ ନଥିଲା, ପ୍ରାରମ୍ଭିକ ଓଭରରେ ନ୍ୟୁଜିଲାଣ୍ଡ ଦ୍ରୁତ ଗତିରେ ରନ୍ ସଂଗ୍ରହ କରୁଥିଲା, ସେ ସମୟରେ ବରୁଣ ଚକ୍ରବର୍ତ୍ତୀ ଝଟକା ଦେଇ ଟିମ୍ ଇଣ୍ଡିଆକୁ ମ୍ୟାଚ୍କୁ ଫେରାଇଥିଲେ ଏବଂ 10 ଓଭରରେ ଅତି ଚମତ୍କାର ବୋଲିଂ କରିଛନ୍ତି ବରୁଣ ଚକ୍ରବର୍ତ୍ତୀ। 45 ରନ୍ ଦେଇ ଦୁଇ ୱିକେଟ୍ ହାସଲ କରିଛନ୍ତି। ସେହିଭଳି କୁଲଦୀପ ଯାଦବ ମଧ୍ୟ 10 ଓଭର ବୋଲିଂ କରି 40 ରନ୍ରେ ଦୁଇଟି ୱିକେଟ୍ ନେଇଛନ୍ତି। ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, 251 ରନ୍, 252 ହେଉଛି ଟାର୍ଗେଟ। ଏ ଟାର୍ଗେଟ ପିଛା କରିବାକୁ ନେଇ କ'ଣ ସବୁ ସମ୍ଭାବନା ଦେଖୁଛନ୍ତି, ଆଶଙ୍କା କ'ଣ?